ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା କ୍ଲାସେସ୍କୁ, means all type of classes. Friends, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହେଲ୍ଦି କାଢ଼ାର ରେସିପି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହିଭଳି କିଛି ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମହାମାରୀ କରୋନା ଭୂତାଣୁ ନିଜର କାୟା ବିସ୍ତାର କରିଚାଲିଛି। ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଆପଣମାନେ ମଧ୍ୟ ଏଥିପ୍ରତି ସଚେତନ ଅଛନ୍ତି। ହେଲେ ବର୍ତ୍ତମାନ ବର୍ଷା ଋତୁ, ଏହି ସମୟରେ ଥଣ୍ଡା ଓ ଜ୍ୱର ହେବା ସ୍ୱାଭାବିକ। ଆଜି ତେଣୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣଙ୍କ ପାଇଁ ଥଣ୍ଡା ଓ ଜ୍ୱରର ଘରୋଇ ଉପଚାର ହେଲ୍ଦି କାଢ଼ା। ଏହା ପ୍ରସ୍ତୁତ କରିବା ବହୁତ ହି ସହଜ। ଏଥିରେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଆପଣଙ୍କ କିଚେନରେ ସହଜରେ ମିଳିଥାଏ। ତେବେ ଆସନ୍ତୁ, ଏହାର ଇନଗ୍ରିଡ଼ିଏଣ୍ଟ ବିଷୟରେ ଜାଣିବା। ତୁଳସୀ ପତ୍ର। ତୁଳସୀ ପତ୍ର ବିଭିନ୍ନ ପ୍ରକାର ରୋଗ ସମସ୍ୟା ଦୂର କରେ। ଏଥିରେ ବହୁ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ। ଏହା ଜ୍ୱର, ଥଣ୍ଡା, କାଶ ଓ ଶ୍ୱାସ ସମସ୍ୟାକୁ ଦୂର କରେ। କଞ୍ଚା ହଳଦୀ। କଞ୍ଚା ହଳଦୀରେ ଲିପୋପଲିସାକାରାଇଡ଼୍ ଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଯାହା ଥଣ୍ଡା ଭଳି ଇନଫେକ୍ସନକୁ ଦୂରେଇ ଦିଏ। ଅଦା। ଅଦାର ଗୁଣ ବିଷୟରେ ଆପଣଙ୍କୁ ଅଜଣା ନୁହେଁ। ଥଣ୍ଡା, କାଶ, କଫର ସମସ୍ୟା ଏହା ଦୂର କରେ ଏବଂ ଶରୀରର ଇମ୍ୟୁନିଟି ଶକ୍ତିକୁ ବୃଦ୍ଧି କରାଏ। ତେଜପତ୍ର। ତେଜପତ୍ର ନ୍ୟୁଟ୍ରିଏଣ୍ଟ ଓ ମିନେରାଲରେ ଭରପୁର। ଏହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଲବଙ୍ଗ। ଲବଙ୍ଗରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ। ଏହା ଖାଇବା ଦ୍ୱାରା ଆମର ଅନେକ ରୋଗ ଭଲ ହୁଏ, ଯଥା ଡାଇବେଟିସ୍, କ୍ୟାନ୍ସର ଓ ଏହା ସାଧାରଣ ଥଣ୍ଡା ମଧ୍ୟ ଭଲ କରିଥାଏ। ଡାଲଚିନି। ଏହା ଆମ ଶରୀରର ବହୁ ପ୍ରକାର ଉପକାର କରେ। ଗୁଜୁରାତି ଓ ଅଳେଇଚ। ଏହା ଶରୀର ରକ୍ତ ସଞ୍ଚାଳନ ଭଲ ଭାବେ କରାଇଥାଏ। ଗୋଲମରିଚ। ଏଥିରେ ବହୁ ପ୍ରକାର ନ୍ୟୁଟ୍ରିଏଣ୍ଟ ଓ ମିନେରାଲ ଥାଏ, ଯାହା ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ସମସ୍ୟା ଦୂର କରେ। କଳା ଲୁଣ। କଳା ଲୁଣ ବା ବ୍ଲାକ୍ ସଲ୍ଟ ଦ୍ୱାରା ଖାଦ୍ୟ ହଜମ ହୋଇଥାଏ। ଏହା ଶରୀରରେ ଥିବା ବ୍ୟାକ୍ଟେରିଆକୁ ମଧ୍ୟ ବିନାଶ କରେ। ତେବେ ଆସନ୍ତୁ, ଏହାର ପ୍ରସ୍ତୁତି ବିଷୟରେ ଜାଣିବା। ଏବେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟିଏ ପ୍ୟାନ୍ ବସାନ୍ତୁ ଏବଂ ପ୍ୟାନ୍ରେ 3 କପ୍ ପାଣି ଆଡ଼୍ କରନ୍ତୁ। ପାଣି ଆଡ଼୍ କରିସାରିଲା ପରେ ଆପଣ ଗୋଟି ଗୋଟି କରି ଇନଗ୍ରିଡ଼ିଏଣ୍ଟ ତା ଭିତରେ ପକାନ୍ତୁ, ଯେମିତିକି ଅଦା, ହଳଦୀ, ତୁଳସୀ ପତ୍ର, ଗୋଲମରିଚ, ତେଜପତ୍ର, ଡାଲଚିନି, ଗୁଜୁରାତି ସବୁ ତା ଭିତରେ ଆଡ଼୍ କରିଦିଅନ୍ତୁ। ଏବେ ଗ୍ୟାସ୍କୁ ଜୋର କରିଦିଅନ୍ତୁ, ଫ୍ଲେମ୍ଟାକୁ ଜୋର କରିନିଅନ୍ତୁ। ସେଥିରେ ଆଡ଼୍ କରନ୍ତୁ କଳା ଲୁଣ ଏବଂ ତାକୁ ଟିକେ ଗୋଳେଇ ଦିଅନ୍ତୁ। ଏହାକୁ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦିଅନ୍ତୁ, ଯେମିତିକି ଏଇଟା ଅଧା ମରି ଆସିବ। ଏବେ ଏଇଟା ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେବା। ଏବେ ୟାକୁ ଆମେ ଛାଣି ନେବା। ଏବେ ଏଇଟା ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଆପଣ ଖାଇପାରିବେ। ଯଦି ଆପଣ ୟାକୁ ଏମିତି ନ ଖାଇପାରିବେ, ତେବେ ଆପଣ ୟା ସହିତ ଲେମ୍ବୁ କିମ୍ବା ଚିନି ଏଡ଼୍ କରିକି ମଧ୍ୟ ସେବନ କରିପାରିବେ। Thanks for watching my video and support me.